ନମସ୍କାର, ମୁଁ ପଲ୍ଲବିନୀ ସ୍ୱାଗତ କରୁଛି ନ୍ୟୁଜ୍ 3D ୱେବକୁ। ସେଦିନ ଥିଲା 14 ଫେବୃଆରୀ 2019 ମସିହା ଗୁରୁବାର। ସାରା ଦେଶ ଭାଲେଣ୍ଟାଇନ୍ସ ଡେ ପାଳନ କରୁଥିଲା ବେଳେ ହଠାତ୍ ଦିନ 3:30ରେ ଆସିଲା ହୃଦୟ ବିଦାରକ ଖବର। ଜାମ୍ମୁ ଶ୍ରୀନଗର ରାଷ୍ଟ୍ରୀୟ ରାଜମାର୍ଗ ଦେଇ 2500 ଯବାନଙ୍କୁ ନେଇ 78ଟି ବସ୍ ଯାଉଥିଲା। ସବୁଦିନ ଭଳି ଯବାନମାନେ ମେରି ଦେଶ କି ଧରତୀ ଗୀତ ଗାଇ ଗାଇ ଆଗେଇ ଚାଲିଥିଲେ ନିଜର ଗନ୍ତବ୍ୟ ସ୍ଥଳ ଆଡ଼କୁ। ସିଆରପିଏଫ୍ ଯବାନଙ୍କ ଗାଡ଼ି ପୁଲୱାମାଠାରେ ପହଞ୍ଚିଛି କି ନାହିଁ, ହଠାତ୍ ଆରପଟରୁ ମାଡ଼ି ଆସିଥିଲା ଏକ କାର୍ ଏବଂ ଦେଇଥିଲା ବଡ଼ ଧକ୍କା, ଯାହାଫଳରେ ଘଟିଥିଲା ବଡ଼ ବିସ୍ଫୋରଣ। ଆଜକୁ 2 ବର୍ଷ ପୂରିଲା ପୁଲୱାମା ଆକ୍ରମଣକୁ ଏବଂ ସାରା ଦେଶ କଳା ଦିବସ ଭାବେ ପାଳନ କରୁଛି ଏବଂ 40 ଜଣ ଯବାନଙ୍କୁ ହରାଇଛି ଦେଶ ମାତୃକା। ସେହି 40 ଜଣ ଯବାନଙ୍କ ଭିତରୁ 2 ଜଣ ହେଉଛନ୍ତି ଓଡ଼ିଆ। ଆକ୍ରମଣରେ ଶହୀଦ ହେଇଥିବା ଯବାନଙ୍କୁ ହରାଇ କାନ୍ଦୁଛି ମା ମାଟି, ଗୁମୁରି ଗୁମୁରି କାନ୍ଦୁଛନ୍ତି ପରିବାର ପରିଜନମାନେ। ଆସନ୍ତୁ ନଜର ପକାଇବା ସେଦିନ ପୁରା ଘଟଣା ଉପରେ।
ପୁଲୱାମା ଆକ୍ରମଣକୁ ଆଜକୁ ପୂରିଲା 2 ବର୍ଷ। ଠିକ୍ ଆଜିର ଦିନରେ 40 ଜଣ ବୀର ଯବାନଙ୍କୁ ହରାଇଥିଲା ଭାରତ। ସେଦିନ ଥିଲା 14 ଫେବୃଆରୀ 2019 ମସିହା। ଜାମ୍ମୁ ଶ୍ରୀନଗର ରାଷ୍ଟ୍ରୀୟ ରାଜମାର୍ଗ ଦେଇ 2500 ଯବାନଙ୍କୁ ନେଇ 78ଟି ବସ୍ ଯାଉଥିଲା। ଯବାନମାନେ ଭୋର ସକାଳ 3:30ରେ ଜମ୍ମୁରୁ ଯାତ୍ରା ଆରମ୍ଭ କରିଥିଲେ। ସନ୍ଧ୍ୟା ପୂର୍ବରୁ ଶ୍ରୀନଗରରେ ପହଞ୍ଚିବାର ଯୋଜନା କରାଯାଇଥିଲା। ସିଆରପିଏଫ୍ ଯବାନଙ୍କ ଗାଡ଼ି ପୁଲୱାମାଠାରେ ପହଞ୍ଚିଛି କି ନାହିଁ, ଗୋଟେ ବିସ୍ଫୋରକ ଭର୍ତ୍ତି ମହିନ୍ଦ୍ରା ସ୍କର୍ପିଓ ଆସି ବସ୍କୁ ଧକ୍କା ଦେଇଥିଲା। କେହି କିଛି ଜାଣିବା ଆଗରୁ କାଳର କରାଳ ଚକ୍ରରେ ସବୁକିଛି ବଦଳି ଯାଇଥିଲା କାହିଁ କେତେଟା ସେକେଣ୍ଡ ଭିତରେ, ଯେଉଁଥିରେ 40 ଜଣ ଯବାନ ଶହୀଦ ହେବା ସହ ଅନେକ ଆଘାତପ୍ରାପ୍ତ ହୋଇଥିଲେ। ପାକିସ୍ତାନରୁ ଆସିଥିବା ଆତଙ୍କବାଦୀ ଆଦିଲ ଅହମ୍ମଦର ଆତ୍ମଘାତୀ ବିସ୍ଫୋରଣରେ ଘଟଣାସ୍ଥଳରେ ଟଳି ପଡ଼ିଥିଲେ 40 ଜଣ ଯବାନ। 350 କିଲୋର ବିସ୍ଫୋରକ ଯବାନଙ୍କ ଗାଡ଼ିକୁ ଦେଇଥିଲା ଧକ୍କା। ବିସ୍ଫୋରଣ ଏତେ ଜୋରରେ ହୋଇଥିଲା ଯେ ଆଖପାଖରେ 10ରୁ 12 କିଲୋମିଟର ପର୍ଯ୍ୟନ୍ତ ଅଞ୍ଚଳ ଏକ ପ୍ରକାର ଦୋହଲି ଯାଇଥିଲା। ବିସ୍ଫୋରଣର ଶବ୍ଦ ନୀରବିଗଲା ପରେ ଯାହା ସାମ୍ନାକୁ ଆସିଲା, ସେଭଳି ଘଟଣା ଭାରତ ଇତିହାସରେ ହୁଏତ ପୂର୍ବରୁ କେବେ ଘଟିନଥିଲା। ଆତଙ୍କବାଦୀ ଆଦିଲ ଅହମ୍ମଦର ଆତ୍ମଘାତୀ ବିସ୍ଫୋରଣରେ ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲେ ସିଆରପିଏଫ୍ର ଅନେକ ଯବାନ। ଏତିକିରେ ସରିନଥିଲା ନରରାକ୍ଷସମାନଙ୍କର ଆକ୍ରମଣ। କୋହଲା ପାଗର ସୁଯୋଗ ନେଇ ପୁଣି କରିଥିଲେ ଫାୟାରିଂ। ପାଲଟା ଫାୟାରିଂ କଲାବେଳକୁ ଅନେକ କିଛି ହରାଇ ସାରିଥିଲା ଭାରତ। ପାକିସ୍ତାନର ଆତଙ୍କୀ ସଂଗଠନ ଜୈଶ ଇ ମହମ୍ମଦ ଏହି ଆକ୍ରମଣ କରିଥିବାର ସ୍ୱୀକାର ମଧ୍ୟ କରିଥିଲା। ଏହି ଘଟଣା ଦେଶବାସୀଙ୍କ ହୃଦୟକୁ ଏଭଳି ଭାବରେ ଦୋହଲାଇ ଦେଇଥିଲା ଯେ ସମସ୍ତଙ୍କ ଆଖିରେ ପ୍ରତିଶୋଧର ନିଆଁ ଦେଖିବାକୁ ମିଳିଥିଲା। ଟିଭିରୁ ଆରମ୍ଭ କରି ସୋସିଆଲ ମିଡିଆ ଏବଂ ସରକାର ମଧ୍ୟ ପାଲଟା ଜବାବ ଦେବାକୁ ଅଣ୍ଟା ଭିଡ଼ିଥିଲେ। ଭାରତୀୟ ସେନା ପୁଲୱାମା ଆକ୍ରମଣ ଠିକ୍ 12 ଦିନ ପରେ ଆତଙ୍କୀଙ୍କ ଉପରେ ଆକ୍ରମଣ ମଧ୍ୟ କରିଥିଲେ। ଫେବୃଆରୀ 26 ଭାରତୀୟ ବାୟୁସେନା ପାକ୍ ସ୍ଥିତ ବାଲାକୋଟର ଆତଙ୍କୀ ସଂଗଠନ ଜୈଶ ଇ ମହମ୍ମଦ ଉପରେ ଏୟାର ଷ୍ଟ୍ରାଇକ୍ ମଧ୍ୟ କରିଥିଲା। ତେବେ ଆଜିର ଦିନରେ ବି ପୁଲୱାମା ଘଟଣାକୁ କେହି ଭୁଲି ନାହାନ୍ତି, ଭୁଲିବେ ନାହିଁ ମଧ୍ୟ। ଆପଣମାନେ ଦେଖୁଥିଲେ ନ୍ୟୁଜ୍ 3D web.